ପରୀକ୍ଷା ଫଳ ବାହାରିଲା ପରେ ତ ମୁଁ ବହୁତ ଖୁସି ଅଛି। ଆଉ ପରୀକ୍ଷା ଫଳ ବାହାରିବା ପୂର୍ବରୁ ଅବଭିୟସଲି ମାନେ ମନରେ ଭୟ ରହିଥିଲା କି କେମିତି ହେଇଥିବ, କ'ଣ ହେଇଥିବ, ସେଇଟା ପାଇଁ ଏକ୍ସାଇଟେଡ଼ ବି ଥିଲି ବହୁତ।
କେତେ ମାର୍କ ଆସିଛି ଆପଣଙ୍କର?
ମୋର 600ରୁ 569।
କେତେ ପରସେଣ୍ଟ ଅଛି?
94.8।
କେତେ ଟାର୍ଗେଟ୍ ଥିଲା ନା ଠିକ୍ ଆସିଛି ନା କେଉଁ ସବଜେକ୍ଟରେ ଆପଣଙ୍କର ଟେନସନ୍ ଥିଲା, କ'ଣ କହିବେ?
ମୋର ଟାର୍ଗେଟ୍ ତ ଥିଲା କି ମୁଁ 560 ଏବଭ୍ ଆଣିବି, ତ ସେଇ ହିସାବରେ ମାର୍କ ଆସିଛି, ତ ମୁଁ ବହୁତ ଖୁସି ଅଛି। ଆଉ ଟିକେ ମାନେ ଇକୋନୋମିକ୍ସ ଏସବୁ ସବଜେକ୍ଟକୁ ନେଇକି ଟିକେ ଭୟ ଥିଲା।
କ'ଣ ଫ୍ୟୁଚର୍ ପ୍ଲାନ୍ ରହିଛି? ବର୍ତ୍ତମାନ ତ ଫଳ ପ୍ରକାଶିତ ହେଇଯାଇଛି, କ'ଣ ପ୍ଲାନ୍ ରହିଛି?
ଆଉ ତ ଫ୍ୟୁଚରରେ ତ ମୋର ପ୍ଲାନ୍ ହେଉଛି କି ମୁଁ ସିଭିଲ୍ ସର୍ଭିସେସ୍ ଏକ୍ଜାମ୍ ଦେବି। ସେଇଟା ହିଁ ଭାବିକି ମୁଁ ଆର୍ଟ୍ସ ଷ୍ଟ୍ରିମ୍ ନେଇଥିଲି, ତ ସିଭିଲ୍ ସର୍ଭିସେସ୍ ପାଇଁ ମୁଁ ପ୍ରିପେୟାର ହେବି ଆଉ UPSC crack କରିବି।
ଆମେ ଗୋଟେ ଆଉ ଜଣେ ଛାତ୍ରୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝା। କ'ଣ କହିବେ? ପ୍ରଥମ ଅପେକ୍ଷା ଥିଲା, ଯେଉଁ ପରୀକ୍ଷା ଦେଇଥିଲେ ଆଉ ଫଳ ପ୍ରକାଶିତ ହେଇଛି, କ'ଣ କହିବେ?
ମୁଁ 70 ଆସିବ ବୋଲି ଭାବିନଥିଲି। 70ରୁ ଉର୍ଦ୍ଧ୍ୱ ଆସିଛି, 75%, ତ ମୁଁ ବେଶୀ ଖୁସି ଅଛି। ସକାଳର ଅପେକ୍ଷା ଆଜି ପୁରା ଖୁସିରେ ମନ ଭରି ଯାଇଛି।
କେଉଁ ସବଜେକ୍ଟରେ ଆପଣଙ୍କର କମ୍ ମାନେ କମ୍ ଥିଲା କି ମାନେ ଭାବୁଥିଲେ କି ଯେ ଏଇ ସବଜେକ୍ଟରେ ହେଇପାରିବ ନ ହେଇପାରିବ, କ'ଣ ଆଶା କରିଥିଲେ?
ଇକୋନୋମିକ୍ସରେ ମୋର କମି ଯାଇଥିବ ଭାବିଲି, ବାକି ଭଲ ଆସିଛି, 70 ଉପରେ ଆସିଛି।
ଦେଖୁଥିଲେ ଯେପରି ଭାବେ କି ମାନେ କଳାର ଛାତ୍ରଛାତ୍ରୀ ଥିଲେ, ସେମାନେ ଯେଉଁ ଟାର୍ଗେଟ୍ ଯେଉଁ ରଖିଥିଲେ ସେ ଟାର୍ଗେଟ୍ ଅନୁସାରେ ସେମାନେ ଫିଲ୍ଅପ୍ କରିଛନ୍ତି କହୁଛନ୍ତି। ଆମେ ଗୋଟେ ଆଉ କିଛି ଛାତ୍ରୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆପଣ କହିବେ କି କେତେ ଖୁସି ଅଛନ୍ତି? ଫଳ ପ୍ରକାଶିତ ହେଇଛି, ଆପଣଙ୍କ ମୁହଁରୁ ଜଣାପଡ଼ୁଛି ଆପଣ ବହୁତ ଖୁସି ଅଛନ୍ତି, କ'ଣ କହିବେ?
ମୁଁ ସକାଳଠୁ ବହୁତ ଭୟରେ ଥିଲି କି କ'ଣ ଆସିବ କ'ଣ ନାହିଁ। ତାପରେ ମୁଁ ଏବେ ଦ୍ୱିପହର 3ଟା ବେଳକୁ ଦେଖିଲି କି ମୋର 600ରୁ 474 ଆସିଛି, 79% ଆସିଛି। ମୁଁ ବହୁତ ଖୁସିରେ ଅଛି। ମୋ ବାପା ମା' ବି ବହୁତ ଖୁସି ଅଛନ୍ତି। ମୋ
କେଉଁ ସବଜେକ୍ଟରେ ଆପଣ ଟାର୍ଗେଟ୍ କରିଥିଲେ, କେଉଁ ସବଜେକ୍ଟରେ ଅଧିକା ଆସିଛି, କ'ଣ କହିବେ?
ମୁଁ ହିଷ୍ଟ୍ରିରେ ବହୁତ ଟାର୍ଗେଟ୍ କରିଥିଲି, ବହୁତ ମୋ ମନ ଖୁସି ହେଲା ପରେ ହିଁ ଆସିଛି ମାର୍କ।
ବର୍ତ୍ତମାନ ରେଜଲ୍ଟ ତ ବାହାରି ସାରିଛି, କ'ଣ ରହିଛି ପ୍ଲାନ୍?
ଏବେ ମୁଁ ବିଏଡ଼୍ର ଏଣ୍ଟ୍ରାନ୍ସ ଟେଷ୍ଟ ଦେଇଥିଲି। ଏବେ ମେ ଲାଷ୍ଟ ୱିକ୍ରେ ମୋର ରେଜଲ୍ଟ ଆସିବାକୁ ଯାଉଛି, ତାପରେ ମୁଁ ପ୍ଲାନ୍ କରିବି।